ଆଇପିଏଲ୍ର ଷଷ୍ଠ ଦିନରେ ଆଜି ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ଦଳ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। କେଏଲ୍ ରାହୁଲଙ୍କ ପଞ୍ଜାବ ଏବଂ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ବେଙ୍ଗାଲୁରୁ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ। ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁ ଜିତିଥିବା ବେଳେ ପଞ୍ଜାବ ପ୍ରଥମ ମ୍ୟାଚ୍ ଦିଲ୍ଲୀଠାରୁ ପରାଜିତ ହୋଇଛି। ଆଜି ମ୍ୟାଚ୍ ଜିତି ପଏଣ୍ଟ ତାଲିକାକୁ ଫେରିବାକୁ ଚେଷ୍ଟା କରିବ ପଞ୍ଜାବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର ହେବାକୁ ଯାଉଛି, ତ କିଭଳି ଏକ୍ସାଇଟେଡ୍ ଅଛନ୍ତି ଆପଣ ଆଜିର ମ୍ୟାଚ୍କୁ ନେଇ ଏବଂ କେତେ କଡ଼ାକଡ଼ି ଟକ୍କର ହେବା ଆମେ ଆଶା କରିପାରିବା?
ପ୍ରଥମ କଥା କହି ରଖିବି ଯେ 13ତମ ସଂସ୍କରଣ ଯୋଉ ଆଇପିଏଲ ଏଇ କୋଭିଡ ସିଚୁଏସନରେ ହଉଛି ଏବଂ ପ୍ରତିଟି ମ୍ୟାଚ୍ ଯୋଉ ଭଳିଆ ଖେଳୁଛନ୍ତି କିମ୍ବା ଯୋଉ ଭଳିଆ ଦର୍ଶକ ଉପଭୋଗ କରୁଛନ୍ତି ଟିଭିରେ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ପ୍ରତିଟି ମ୍ୟାଚ୍ ଆପଣ ଗୋଟେ ଫାଇନାଲ ମ୍ୟାଚ୍ ଦେଖିଲା ଭଳିଆ ଲାଗୁଛି। ବଟ୍ ଗତକାଲିର ମ୍ୟାଚ୍ ଟିକେ ୱାନ୍ ସାଇଡେଡ୍ ଥିଲା। ବଟ୍ ତା ପୂର୍ବରୁ ଯେତେ ମ୍ୟାଚ୍ ଆପଣ ଦେଖିଥିବେ, ବହୁତ ଭଲ। ଚେନ୍ନାଇ ସୁପର କିଙ୍ଗସ୍ ହୁଅନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହୁଅନ୍ତୁ, ଏଇ ସମସ୍ତଙ୍କର ପ୍ରଦର୍ଶନ ବହୁତ ଭଲ ରହୁଛି ଏବଂ ସନରାଇଜର୍ସ ହାଇଦ୍ରାବାଦ ବି ହୁଅନ୍ତୁ। କିନ୍ତୁ ଆଜିର ମ୍ୟାଚ୍ ଯୋଉ ବାଙ୍ଗାଲୋର ଏବଂ ପଞ୍ଜାବ ଭିତରେ ଅଛି, କିଙ୍ଗସ୍ ଇଲେଭେନ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ, ଆପଣଙ୍କର ବାଙ୍ଗାଲୋର ଅଲରେଡି ଖାତା ଖୋଲି ଦେଇଛନ୍ତି, କିନ୍ତୁ ପଞ୍ଜାବ ଟିମ୍ ତାଙ୍କର ପଏଣ୍ଟ ଖାତା ଖୋଲିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଏବଂ ଦୁଇ ଦଳଙ୍କ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କମ୍ବିନେସନ ରହୁଛି ବ୍ୟାଟିଂ ବୋଲିଂ ର। ଦୁଇ ଜଣଙ୍କର ମାନେ ଗୋଟେ କଡା ମାନେ ଟକ୍କର ରହିବ ଯୋଉଟା ଲାଗୁଛି। ଏବଂ ପଞ୍ଜାବ ଇଲେଭେନରେ ଆପଣ ଯଦି ଦେଖିବେ, ତା ଭିତରେ ଯୋଉ ଯୋଉ କମ୍ବିନେସନ ରହିଛି ଆପଣଙ୍କର, ଷ୍ଟାର୍ଟିଂ ଫ୍ରମ୍ କେଏଲ ରାହୁଲ ହୁଅନ୍ତୁ, ମୟଙ୍କ ଅଗରୱାଲ ହୁଅନ୍ତୁ, କରୁଣ ନାୟର ହୁଅନ୍ତୁ, Nicholas Pooran, Chris Gayle, mainly Sarfaraz Khan, Maxwell and Gautam last match ଯୋଉ ପରଫର୍ମାନ୍ସ କରିଥିଲେ, ତ ଏମାନଙ୍କର ସବୁ ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ରହୁଛି। ଏବଂ ସେଇଭଳି ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବି ଦେଖିବେ, ତାହେଲେ ବହୁତ ଇଣ୍ଟରେଷ୍ଟିଂ ପାର୍ଟନରସିପ ରହୁଛି। ଆରୋନ ଫିଞ୍ଚ, ଆପଣଙ୍କର ପାଦିକେଲି ଅଛନ୍ତି, ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ ଏବଂ ଜସ୍ ଫିଲିପ ଆଣ୍ଡ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦର ଗତ ମ୍ୟାଚ୍ ଯୋଉ ଭଳିଆ ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ଯୋଉ ଭଳିଆ ପ୍ରଦର୍ଶନ କରିଥିଲେ, ରିଏଲି ମାନେ ଏତେ ସୁନ୍ଦର ଲାଗେ ଯେ ୟଙ୍ଗଷ୍ଟର ଗୋଟେ ଏତେ ଭଲ ପ୍ରଦର୍ଶନ ବଡ ବଡ ବୋଲରଙ୍କ ଏଗେନଷ୍ଟ କରନ୍ତି ଏବଂ 20-20 ମ୍ୟାଚରେ ଯୋଉ ଭଳିଆ ଧୂଆଁଧାର ବ୍ୟାଟିଂ ଆବଶ୍ୟକ ଥିଲା, ସେଭଳିଆ ସେ କରିଥିଲେ। ବଟ୍ ମେନଲି ଆଜିର ମ୍ୟାଚରେ ବି ଏଗେନ୍ ଡିପେଣ୍ଡ କରୁଛି ଏବି ଡିଭିଲିୟର୍ସ ଏବଂ ବିରାଟ କୋହଲି ଏବଂ ଆରନ ଫିଞ୍ଚ। ଏ ତିନୋଟି ୱିକେଟ ବହୁତ ମହତ୍ୱପୂର୍ଣ୍ଣ ରହୁଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ। ଆଉ ଯଦି ବୋଲିଂ କ୍ଷେତ୍ରରେ ଦେଖିବେ, ତାହେଲେ ଆମେ ଆନାଲାଇଜ କରିପାରିବା ନବଦୀପ ସାଇନି ବି ଭଲ କନଷ୍ଟାଣ୍ଟଲି।
ନିହାତି ଭାବରେ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ପୂର୍ବତନ ରଣଜୀ ଖେଳାଳି। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବାକୁ ଯାଉଛନ୍ତି। ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ।